ବଢ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଅଡୁଆ। ସଂସଦରେ ଠେଲାପେଲା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ବିଜେପି ନେତାମାନେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଜେପି ସାଂସଦ ଅନୁରାଗ ଠାକୁର, ବାଂସୁରୀ ସ୍ୱରାଜ ରାହୁଲ ଗାନ୍ଧୀଙ୍କ ବିରୋଧରେ ସଂସଦ ମାର୍ଗ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ହତ୍ୟା ଉଦ୍ୟମ ଆଧାରରେ ବିଏନ୍ଏସ୍ ଧାରା 109କୁ ହଟାଇ ବାକି ସବୁ ଧାରା ଲଗାଇଛି। ଜାତୀୟ ଗଣମାଧ୍ୟମ ଅନୁସାରେ ସୂଚନା ମିଳିଛି, ମାମଲା ସମ୍ପର୍କରେ ପଚରାଉଚରା ପାଇଁ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କୁ ଡକାଇପାରେ। ଯେଉଁ ସ୍ଥାନରେ ଏହି ଘଟଣା ଘଟିଛି, ସେଠାକାର ସିସିଟିଭି ଫୁଟେଜ ପାଇଁ ପୋଲିସ ଲୋକସଭା ସଚିବାଳୟକୁ ଅନୁରୋଧ କରିବ। ଧାରା 117କୁ ଛାଡ଼ିଦେଲେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଲଗାଯାଇଥିବା ସମସ୍ତ ଧାରା ଜାମିନ ଯୋଗ୍ୟ। ଏହି ଆଇନରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଅଭିଯୋଗ ପରେ ବି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବେ ଆସନ୍ତୁ ନଜର ପକାଇବା ଯେ କେଉଁ ଧାରାରେ ମାମଲା ରୁଜୁ ହୋଇଛି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନାଁରେ। ରାହୁଲଙ୍କ ନାଁରେ କେଉଁ ମାମଲା? ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ସାଂସଦମାନେ 6ଟି ଧାରାରେ ମାମଲା ରୁଜୁ ପାଇଁ ଦାବି କରିଛନ୍ତି ଏବଂ ଧାରାଗୁଡ଼ିକ ହେଉଛି ବିଏନ୍ଏସ୍ର ଧାରା 109, 115, 117, 125, 131, 351 ଆଧାରରେ ମାମଲା ରୁଜୁ ପାଇଁ ଦାବି କରିଛନ୍ତି। ପୋଲିସ 109 ଧାରା ହଟାଇ ବାକି ଧାରା ଉପରେ ଏଫଆଇଆର୍ ରୁଜୁ କରିଛି ରାହୁଲ ଗାନ୍ଧୀଙ୍କ ନାଁରେ। ଧାରା 109 ଅର୍ଥାତ୍ ହତ୍ୟା ଉଦ୍ୟମ ଏବଂ ଏହି ଧାରା ଲାଗିଲେ 10 ବର୍ଷର ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଥାଏ। ଧାରା 115 ଜାଣିଶୁଣି ଆଘାତ ଦେବା, 1 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜୋରିମାନା କିମ୍ବା ଉଭୟ ବି ଦଣ୍ଡାଦେଶ ହୋଇପାରେ। ସେହିପରି ଯଦି ଦେଖିବା ରାହୁଲ ଗାନ୍ଧୀଙ୍କ ନାଁରେ ଲାଗିଥିବା ଧାରା ଉପରେ 117, ଧାରା 117 ଯେ ଜାଣିଶୁଣି ଜଣଙ୍କୁ ଗମ୍ଭୀର ଆଘାତ ଦେବା, ଆଘାତ ଉପରେ ନିର୍ଭର କରୁଛି ଦଣ୍ଡାଦେଶ। ମେଡିକାଲ ରିପୋର୍ଟ ଆଧାରରେ ହିଁ ଏ ଦଣ୍ଡାଦେଶ ଦିଆଯାଇଥାଏ। 7 ବର୍ଷରୁ ଆଜୀବନ ଦଣ୍ଡାଦେଶ ହୋଇପାରେ। ଆଘାତ ଅଧିକ ହେଲେ ଦଣ୍ଡାଦେଶ ଆହୁରି ବଢ଼ିପାରେ। ଧାରା 125 କୌଣସି ବ୍ୟକ୍ତିର ଜୀବନ ଏବଂ ସୁରକ୍ଷାକୁ ବିପଦରେ ପକାଇବା, ଏହି ଧାରା ଅନୁଯାୟୀ 3 ମାସ ଯାଏଁ ଜେଲ୍ ଦଣ୍ଡର ମଧ୍ୟ ପ୍ରାବଧାନ ରହିଛି। ଧାରା 131 ବ୍ୟକ୍ତିଗତ ଆକ୍ରମଣ ଏବଂ ଶାରୀରିକ ହିଂସା, ଦୋଷ ପ୍ରମାଣିତ ହେଲେ 3 ମାସର ଜେଲ୍ ଏବଂ 1000 ଟଙ୍କା ଯାଏଁ ଦଣ୍ଡାଦେଶ କିମ୍ବା ଉଭୟ ବି ହୋଇପାରେ। ଧାରା 131 ବ୍ୟକ୍ତିଗତ ଆକ୍ରମଣ, ଶାରୀରିକ ହିଂସା, ଦୋଷ ଯଦି ପ୍ରମାଣିତ ହେଉଛି 3 ମାସର ଜେଲ୍ କିମ୍ବା 1000 ଟଙ୍କା ଦଣ୍ଡାଦେଶ ବା ଉଭୟ ବି ହୋଇପାରେ, ଯାହା ରହିଛି ନିୟମ। ଧାରା 351 ଧମକ, ଦୋଷ ପ୍ରମାଣିତ ହେଲେ 2 ବର୍ଷ ଯାଏଁ ଜେଲ୍ କିମ୍ବା ଦଣ୍ଡାଦେଶ କିମ୍ବା ଉଭୟ ମଧ୍ୟ ହୋଇପାରେ, ଯାହାକି ରାହୁଲ ଗାନ୍ଧୀଙ୍କ ବିରୋଧରେ ଏହିସବୁ ମାମଲା ରୁଜୁ ହୋଇଛି। ବିଜେପି ସାଂସଦ ଅନୁରାଗ ଠାକୁର, ବାଂସୁରୀ ସ୍ୱରାଜ ରାହୁଲ ଗାନ୍ଧୀଙ୍କ ବିରୋଧରେ ସଂସଦ ମାର୍ଗ ଥାନାରେ ଅଭିଯୋଗ କରିଛନ୍ତି। କେବଳ ହତ୍ୟା ଉଦ୍ୟମ ବା ଯେଉଁ ବିଏନ୍ଏସ୍ର ଧାରା 109 ରହିଛି ତାକୁ ହଟେଇ ଆଉ ସବୁ ଧାରା ଲଗାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଏନ୍ଏସ୍ର ଯେଉଁ ଧାରାଗୁଡ଼ିକ ଲାଗିଛି, ଯେ ଯଦି ଦୋଷ ପ୍ରମାଣିତ ହୁଏ ବା ଏଥିରେ ଶୁଣାଣି କରାଯାଏ, ସାର୍ କ'ଣ ଦଣ୍ଡାଦେଶ ହୋଇପାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ?
ଦେଖନ୍ତୁ ଆଜ୍ଞା, ଫର୍ଷ୍ଟ ଜିନିଷ ହେଲା କି ଯୋଉ ଧାରା ସବୁ ଲାଗିଛି, ଯୋଉ 115 and 116 of BNS, concerning voluntarily causing hurt and grievous hurt, 125 related to the act endangering the life and personal safety of others, 131 criminal force ହଉଛି ଆଉ 351 ହଉଛି criminal intimidation and section 3 sub clause 5 ହଉଛି common intention। ଏଇ ପ୍ରୋଭିଜନରେ ତାଙ୍କ ଏଗେନଷ୍ଟ ଏଫଆଇଆର ଦର୍ଜ ହେଇଛି। ଏଥିରେ ଗୋଟେ ପ୍ରୋବ୍ଲେମ ଆସେ ଆଜ୍ଞା, ଯୋଉଟା କି ଆପଣ ପ୍ରୁଫ କରିବେ ୱିଥ୍ କ୍ଲିୟର କଟ୍ ଏଭିଡେନ୍ସ ଆଉ ଅନବାୟସ୍ଡ ୱିଟନେସ୍ ଟେଷ୍ଟିମନି। ସପୋଜ ଆପଣ କହିବେ ଯେ ମୋର ଭିଡିଓ ଫୁଟେଜ ଥିଲା ୟା ଅନବାୟସ୍ଡ ୱିଟନେସ୍ ଯୋଉ ଟେଷ୍ଟିମନି ଯୋଉ ସେମାନେ ଯେତେବେଳେ ରେକର୍ଡ କରିବେ। ଆଜି ତ କମ୍ପ୍ଲେଣ୍ଟ ଦର୍ଜ ହେଇଯାଇଛି। କମ୍ପ୍ଲେଣ୍ଟ ଦର୍ଜ ହେଇକରି, ଇନଭେଷ୍ଟିଗେସନ ହେଇକରି, ଏଫଆଇଆର ଦର୍ଜ ହେଲା ପରେ ଯେତେବେଳେ ଆପଣ ସପୋଜ ଚାର୍ଜ ଫ୍ରେମ୍ ହବ, ତାପରେ କନଭିକ୍ସନ ହବ, ଆପଣଙ୍କର କ୍ୱେଶ୍ଚିନ୍ ହେଲା କି କନଭିକ୍ସନ ହେଲେ ତାଙ୍କୁ କଣ କଣ ପେନାଲ୍ଟି ମିଳିପାରିବ?
ସାର୍, ଆଜ୍ଞା।
ଶୁଣନ୍ତୁ, 115 ଫର ଏକ୍ଜାମ୍ପଲ, ଯେମିତି ଆବେଟମେଣ୍ଟ, ଯେତେବେଳେ ଆପଣଙ୍କ punishable with death or life imprisonment, ଏଇଟା ଗୋଟେ ହିନିୟସ୍ କ୍ରାଇମ୍ ପାଇଁକା ହୁଏ। ବଟ୍ 117 ଯୋଉଟା abetment of crime by a public servant, which is punishable up to 3 years imprisonment or fine. Suppose ଆପଣ ଯଦି କନଭିକ୍ଟ ହେଲେ under section 117 of BNS, ତାହେଲେ ଆପଣଙ୍କୁ 3 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇପାରେ, ଫାଇନ୍ ହେଇପାରେ, but that is actually after leading evidence And ଯୋଉଟା ଆପଣ କହୁଛନ୍ତି ଯୋଉ ଅନବାୟସ୍ଡ ୱିଟନେସ୍ ଟେଷ୍ଟିମନି ପାଇଁ, ସିମିଲାରଲି ଯଦି ଆପଣ କହିଲେ ହଁ, ସିଏ ଯଦି କନଭିକ୍ଟ ହେଲେ 125ରେ, ତ ସେଥିରେ ପୁଣି ଆପଣ ଯଦି ଫାଇଣ୍ଡ କରୁଛନ୍ତି, ସେତେବେଳେ ଆପଣ କହିବେ କି ସେମାନେ ଇନଷ୍ଟିଗେଟ୍ କରିଥିଲେ ୟା ସିରିୟସ୍ କ୍ରାଇମ୍ ପାଇଁ ରାହୁଲ ଗାନ୍ଧୀ ୱାଜ ରେସ୍ପନ୍ସିବଲ। ଆଉ ସେଥିରେ ପୁଣି 131 ଯେମିତି ଆପଣଙ୍କ ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି for abetting or disloyalty, death penalty ବି ଅଛି। ଆଉ ଆପଣ ଯଦି ମାନେ ଆମେ ଯଦି ଡିପଲି ଯିବା କି 351, ଯୋଉଟା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି, 351 ହେଲା କି କ୍ରିମିନାଲ ଇଣ୍ଟିମିଡେସନ। ସେଥିରେ ହଉଛି imprisonment up to 3 months, fine or both, ବୁଝିପାରିଲେ ନା?
ସାର୍, ଏଗୁଡ଼ା ସବୁ ସଙ୍ଗୀନ ଦଫା ନା ସାଧାରଣ ଦଫା, ସାଙ୍ଗେ ସାଙ୍ଗେ ଜାମିନ ମିଳିଯିବ?
ଶୁଣନ୍ତୁ ଆଜ୍ଞା, ଯଦି ମତେ ପଚାରିବେ, it has to be after trial. Suppose କାହାକୁ ଆପଣ କନଭିକ୍ଟ କରିସାରିଲା ପରେ ତାକୁ ଏଗୁଡ଼ା ସବୁ ଆପଣଙ୍କ ଯୋଉ ଚାର୍ଜିଂ ସେକ୍ସନରେ ଏଗୁଡ଼ା ସବୁ ପେନାଲ୍ଟି ପ୍ରୋଭିଜନ, ବୁଝିପାରିଲେ ନା? ବଟ୍ ଆପଣ ଯଦି କହିବେ ନାଇଁ, ମାନେ ତାକୁ ବେଲ୍ ମିଳିବନି, ବେଲ୍ ମିଳିବ ୟା ବେଲ୍ ମିଳିବନି, ଏଇଟା ଗୋଟେ ଆଜ୍ଞା ହାଇପୋଥେଟିକାଲ କ୍ୱେଶ୍ଚିନ୍। ବଟ୍ ନର୍ମାଲି ଏଇ ଯୋଉ ଜିନିଷଟା ଯୋଉ ମାନେ ଆମର ଯୋଉ କମୋସନ ହେଲା, କମନ ଇଣ୍ଟେନସନ ହେଲା, କ୍ରିମିନାଲ ଇଣ୍ଟିମିଡେସନ ହେଲା, unless until it is proved that yes, somebody is intentionally ଜଣକୁ attempt to murder, ମାନେ ମୁଁ ଜଣକୁ ମାରିବାକୁ ଆସିଥିଲି, ମୁଁ ଯୋଉ ପାର୍ଲାମେଣ୍ଟକୁ ଗଲି ଜଣକୁ ମାରିବା ପାଇଁକା, and that is a evidence, clear cut evidence in the sense କି ଆପଣଙ୍କ ଭିଡିଓ ଫୁଟେଜ ଅଛି, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆସି କାଲି ଆପଣଙ୍କୁ କହିବେ ହଁ କି ଏଇମାନେ ମୁଁ ଦେଖିଥିଲି, ଏମାନେ ପର୍ସନାଲି ଆକୁ ମାରିବାକୁ ଆସିଥିଲେ ଦି ଜଣ ଏମପିକୁ। ତ unless until that is proved କି ମାନେ ଆପଣ ଜଣକୁ କହିବେ କି ଆପଣ ତାଙ୍କୁ ଇଏ ସଜା ଦେଇଦେବେ, ସେଟା ବୋଧେ ମାନେ ଡିଫିକଲ୍ଟ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।